ଅଭିଯୋଗ କିଛି ନାହିଁ। ମହାକାଳପଡ଼ା ବ୍ଲକ ଆମେ ଚାରିଟା ସରପଞ୍ଚ ଯାଇଥିଲୁ। ଆମ ପଞ୍ଚାୟତରେ ବିଲ୍ ଫିଲ୍ ବନ୍ଦ କରିଛନ୍ତି। ଯେଉଁ ପ୍ରଶାସନ ବିରୁଦ୍ଧରେ ଯେଉଁ ଅନ୍ୟାୟ ଅନୀତି ହେଇଥିଲା, ମୁଁ ବିରୋଧ କରିଥିଲି। ତାପରେ ମହାକାଳପଡ଼ା MLA ମୋର କାମ ଫାମ ବନ୍ଦ କରିଥିଲେ। ଆମେ ବିଡ଼ିଓକୁ ଯାଇ ପଚାରୁଥିଲୁ। ମୁଁ ଭିଡ଼ିଓ ବନାଉଥିଲି। ପ୍ରଶାନ୍ତ ସେଠି ହଠାତ୍ ଆସିଲା, ମୋ ଭାଇକି କହିଲା, କାହିଁ ମୋବାଇଲରେ ଭିଡ଼ିଓ ବନାଉଛୁ? ତାପରେ ପ୍ରଶାନ୍ତ ସେଠି କେଉଁ ମଣ୍ଡଳ ସଭାପତି ଅଛି, ଏମ୍ଏଲ୍ଏଙ୍କର ପାଖ ଲୋକ ଆମେ ଶୁଣିବାକୁ ମିଳୁଛୁ। ଯେତେବେଳେ ବିରୋଧ କଲା, ସେତେବେଳେ ବି ମୁଁ ବି ତାକୁ କହିଥିଲି, ତମ ଏମ୍ପିଙ୍କ ପ୍ରୋଗ୍ରାମ ବେଳେ ମୁଁ 50,000 ଟଙ୍କା ଦେଇଥିଲି, ମୋ ପଇସା ମୋତେ ଦିଅ। ତାପରେ ତାଙ୍କ ପିଲାମାନେ ମୋତେ ଧମକ ଚମକ ଦେଲେ ଆଉ କହିଲେ କି ଛବିରାଣୀ ଭଳିଆ ଗ୍ୟାଙ୍ଗ ରେପ୍ କରିଦେବୁ, ମର୍ଡ଼ର କରିବୁ। ପୋଲିସ ବି ସେଠିକି ଆସିଥିଲା। ପୋଲିସ ଆସି ମୋତେ ହଠାତ୍ ମୋ ମୋବାଇଲ ମାଗିଥିଲା ବିନା କାରଣରେ। ମୁଁ ସେଠି ତାଙ୍କ ସହିତ କହିଥିଲି କି ମୁଁ ମୋବାଇଲ କାହିଁକି ଆପଣ ଦେବେ, ଆପଣ ଉତ୍ତର ଦିଅନ୍ତୁ। ତାପରେ ମୁଁ ମୋବାଇଲରେ ଫେସବୁକରେ ଲାଇଭ୍ କରିଥିଲି ଯାହା ବି ହେଇଥିଲା। ପୋଲିସ ସାମ୍ନାରେ ବି ମୋ ମୋବାଇଲ ଫୋବାଇଲ ସେମାନେ ଛଡ଼େଇ ନେଇଗଲେ। ମୁଁ ପୋଲିସ କାହିଁକି ଉଠେଇଲା ମୁଁ ପଚାରି ପଚାରି, ପୋଲିସ କିଛି କହିଲାନି। ମୋ ଭାଇକି ନେଇଗଲା ପୋଲିସ। ମୋତେ ଘଣ୍ଟେ କାଳ ସେଠି ଅଟକେଇ ରଖିଲେ, ଛାଡ଼ିଲେନି ଆମକୁ। ମୁଁ ଯେତେବେଳେ ଗାଡ଼ିରେ ମୋତେ ଜବରଦସ୍ତି ନେଇକି ଗଲେ, ଥାନାକୁ ନେଇଗଲେ। ମହାକାଳପଡ଼ା ବ୍ଲକ କତରୁ ମହାକାଳପଡ଼ା ଥାନା ପର୍ଯ୍ୟନ୍ତ ମୋତେ ବହୁତ ମାରିଛନ୍ତି। ମୋ ଛାତିରେ ମାରିଛନ୍ତି, ମୋ ପିଠିରେ ମାରିଛନ୍ତି। ଯେଉଁମାନେ ତିନି ଜଣ ଲେଡ଼ି କନଷ୍ଟେବଳ ଥିଲେ, ମୋ ମୋବାଇଲ ଛଡ଼େଇଲେ। ମୋ ମୋବାଇଲ ନଦେଲା ଭିତରେ ମୋତେ ମାଡ଼ ମାରି ମୋ କତିରୁ ମୋବାଇଲ ନେଇଛନ୍ତି। ଥାନାରେ ଯେତେବେଳେ ବସେଇଲେ, ମୁଁ ବହୁତ ଥର ମାଗିଲି, ମୋ ମୋବାଇଲ ମୋତେ ଦିଅନ୍ତୁ, ମୁଁ କଲ୍ କରିବି, ମୋ ଘର ଲୋକଙ୍କ ସହିତ କଥା ବି କରେଇଦେଲେନି। ମୋ ଭାଇ ମୋବାଇଲ ଥିଲା, ତାକୁ ମୋ କତିରୁ ଛଡ଼େଇ ନେଇଗଲେ। ଆଉ ଯେଉଁମାନେ ଆସୁଥିଲେ ମୋତେ ଦେଖା କରିବାକୁ, ସେଠି କାହାକୁ ଦେଖା କରେଇ ଦେଉନଥିଲେ। ମୋତେ ଭିତରେ ନେଇ ବସେଇଲେ। ମୋ ଛାତିରେ ଯେଉଁ ବିଧା ମାରିଥିଲେ, ଯେତେବେଳେ ପେନ୍ ଷ୍ଟାର୍ଟ ହେଲା, ମୁଁ 10 ମିନିଟ୍ ହେଲାଣି କହୁଛି।
सरपंच चमेली ओझा का जो ଅଭିଯୋଗ ଅଛି କି ତାଙ୍କୁ ଥାନା के ଭିତରେ ଯାଇକେ ବାଡ଼ାବାଡ଼ି ହେଇଛି, ସେଥିପାଇଁ ତାର ଚେଷ୍ଟ ପେନ୍ और ଏ ସବୁ जो ଆଡମିସନ ଟୁ the hospital ହେଇଛି, ତା ଉପରେ ସେମାନେ ଆଲୋଚନା କଲେ। ମୁଁ ସମସ୍ତମାନଙ୍କୁ CCTV footage ଦେଖାଇଛି। CCTV footage ସେ ସମସ୍ତ ସେ ସରପଞ୍ଚ ସାଙ୍ଗମାନେ ଦେଖିଲେ, ସେ ନିଜେ ଦେଖିଲେ କି ପୋଲିସ ଭଲସେ ତାଙ୍କୁ।